କାହାକୁ?
ଜୟ ଶ୍ରୀ ଜଗନ୍ନାଥ। Welcome to Shraddha's Planet. ଆଜିର ବ୍ଲଗ୍ଟି ଦୀପାବଳି ସ୍ପେଶାଲ ବ୍ଲଗ୍। ସନ୍ଧ୍ୟାରେ ଆମେ ବାହାରିଗଲୁ ଗାଁକୁ। ସନ୍ଧ୍ୟା ସମୟର କିଛି ସୁନ୍ଦର ମୁହୂର୍ତ୍ତକୁ ମୁଁ ମୋ କ୍ୟାମେରାରେ ରେକର୍ଡ଼ କରିଛି। ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗାଁର ପରିବେଶ ସହରଠୁ ବହୁତ ସୁନ୍ଦର। ଗାଁର ଦାଣ୍ଡ ଧୂଳି ସହରର ସିମେଣ୍ଟ ଇଟା ରାସ୍ତା ସହିତ କ'ଣ ସମାନ ହେବ? ଆପଣମାନେ ବି ଆମ ସହ ଗାଁ ପରିବେଶକୁ ଉପଭୋଗ କରନ୍ତୁ। ଗାଁରେ ପହଞ୍ଚିବାକୁ ଆହୁରି ସମୟ ବାକି ଅଛି, ତେଣୁ କରିକି ବାଟରେ ରହିକି କିଛି ଟିଫିନ୍ କରିଲୁ, ତାପରେ ବାହାରିଗଲୁ ଗାଁକୁ। ଶୁଭ ଦୀପାବଳି। ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏଠି ବଡ଼ ବଡ଼ିଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଛୁ। ଗୋଟେ ଗ୍ଲାସ୍ ଅଟା, ଗୋଟେ ଗ୍ଲାସ୍ ପାଣିରେ ପ୍ରଥମେ ଗୋଟେ ବ୍ୟାଟର ପ୍ରସ୍ତୁତ କଲି। ତା ଦେହରେ କିଛି ଗୁଜୁରାତି ପକାଇ ଦେଇଥିଲି। କଡ଼େଇରେ 2 ଚାମଚ ଚିନି ଆଉ କିଛି ପାଣି, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ତେଲ ଦେଇକି ଗୋଟେ ଶିରା ପ୍ରସ୍ତୁତ କରିଥିଲି, ଯେଉଁଟାକି ଆପଣମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ। ଶିରାଟା ଭଲସେ ଫୁଟିଗଲା ପରେ ମୁଁ ଶିରାରେ ସେ ବ୍ୟାଟରଟା ପକାଇ ଦେଇକି ଭଲସେ ଜନ୍ତି ଦେବି। ଏବେ ଆମର ଜନ୍ତଣିଟା ସରିଗଲା ପରେ ମୁଁ ପ୍ରଥମେ ଗୋଟେ ପ୍ଲେଟ୍ରେ ତେଲ ଲଗେଇକି ରଖିଦେଇଥିଲି। ତାପରେ ସେଇ ପ୍ଲେଟ୍ରେ ଜନ୍ତଣିଟା ରଖିଦେଇକି ତାକୁ ଭଲସେ ଚକୁଡ଼ି ଦେଲି। ଜନ୍ତଣିଟା ଟିକେ ଥଣ୍ଡା ହେଇଗଲା ପରେ ତା ଦେହରେ ଆମେ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ଆଉ ଚିନିର ପାଗକୁ ଦେଇକି କାକେରାଟାକୁ ଛାଣିବା। ଦେଖନ୍ତୁ, ମୋ କାକେରାଟା କେତେ ବଢ଼ିଆ ଦେଖାଯାଉଛି। ଅଟାରେ କାକେରା ବହୁତ ଟେଷ୍ଟି ଲାଗେ ଆଉ ସେଦିନ ବି ବହୁତ ସଫ୍ଟ ହେଇଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା କାକେରାଟା। ଭୋଗ ପ୍ରସ୍ତୁତ ସରିଲା ପରେ ମୁଁ ଯାଇଥିଲି ଟିକେ ଆମର ଗାର୍ଡ଼େନକୁ ଭିଜିଟ୍ କରିବା ପାଇଁ ଆଉ ସୁନ୍ଦର ଗାର୍ଡ଼େନକୁ ଆପଣମାନଙ୍କୁ ଦେଖାଇବା ପାଇଁକି। ଏଠି ପିଲାମାନେ ଆମର ବାଣ ଶୁଖେଇଛନ୍ତି ରାତିରେ ଫୁଟେଇବେ ବୋଲି। ଲଞ୍ଚ ସରିଗଲା ଆଉ ରାତିର ଡିନର ପାଇଁ ବି ଆମର ଖାଦ୍ୟ ପ୍ରସ୍ତୁତ ହୋଇଯାଇଛି, କାରଣ ରାତିରେ ବାଣ ଫୁଟେଇକି ଟାୟାର୍ଡ଼ ଲାଗିବ ଆଉ ଡିନର ବି ପ୍ରସ୍ତୁତ କରିହେବନି। ତେଣୁକରି ରାତିର ଡିନର ବି ପ୍ରସ୍ତୁତ ଆମେ କରିଦେଇଥିଲୁ। ତାପରେ ଆମେ ସମସ୍ତେ ମିଶିକିନା ଏଠି ରଙ୍ଗୋଲି ପକାଉଛୁ। ମୁଁ, ମୋ ଝିଅ ଆଉ ମୋ ଝିଆରୀ ମିଶିକି ଏଠି ରଙ୍ଗୋଲି ପକାଉଛୁ। ଏଠି ମୁଁ ହାପି ଦିୱାଲିର ସ୍ପେଲିଂ ମିଷ୍ଟେକ୍ କରିଦେଇଥିଲି। ମୋ ଝିଆରୀ କହିଲେ, "ଖୁଡ଼ି, ଏଠି ବାଉଳା କରିଦେଇଛି।" ମୁଁ କହିଲି, "ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ କରିଦେଉଛି।" ତ ସାଙ୍ଗେ ସାଙ୍ଗେ ମୁଁ ଠିକ୍ କଲି। ତାପରେ ପୁଣି ଶୁଭ ଲାଭ ଲେଖିଲା ବେଳେ ଏପଟେ ପ୍ରଥମେ ଶୁଭ ଲେଖିଦେଇଥିଲି, ପୁଣି ତାକୁ ଟିକେ ନାକୁ କରେକ୍ସନ୍ କରିକି ପୁଣି ଏପଟେ ଶୁଭ ଲାଭ ଠିକ୍ରେ ଲେଖୁଛି ମୁଁ। ତାପରେ ଆପଣମାନେ ଦେଖିବେ ଯେ ଆମର ଦୁଇଟା କୁନି ଝିଅ କେତେ ସୁନ୍ଦର ଭାବରେ ରଙ୍ଗୋଲି ପକାଉଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ସେ ସେମାନେ ରଙ୍ଗୋଲି ପକାଉଛନ୍ତି। ଦି ଭଉଣୀଙ୍କର କମ୍ପିଟିସନ୍ ଚାଲିଛି, କିଏ ଭଲ ରଙ୍ଗୋଲି ପକେଇବ, ଦିଦି ପକେଇବ ନା ମୋ ଝିଅ ପକେଇବ, କିଏ ଭଲ ରଙ୍ଗୋଲି ପକେଇବ ବୋଲି ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ଆଉ କିଏ କେତେଟା କଲର୍ ୟୁଜ୍ କରିପାରୁଛି, ସେଇଟା ବି ତାଙ୍କ ଭିତରେ ଚାଲିଛି। ସନ୍ଧ୍ୟା ସମୟରେ ଦୀପ ଦିଆ ସରିଗଲାଣି। ଏବେ ଆମର ବଡ଼ ବଡ଼ିଆ ଡକା ହେବ। ବଡ଼ ବଡ଼ିଆ ପାଇଁକି ଆମର ଭୋଗ ପ୍ରସ୍ତୁତ କରୁଛି ମୁଁ। ଏଠି ଭୋଗରେ ମୁଁ ରଖିଛି ସେଓ, ଅରେଞ୍ଜ, ବାନାନା ଆଉ ସୁଗାର କେନ୍। ତ ଦେଖନ୍ତୁ କେମିତି ମୁଁ ସବୁ ଜିନିଷ କଟାକଟି କରି ରଖିଦେଇଛି। ଆଉ ଆମର ଏଠି କାଉଁରିଆ କାଠି ବି ସଜାଇକି ରଖାହେଇଛି ବଡ଼ ବଡ଼ିଆ ଡକା ହେବା ପାଇଁକି। ଏଇଟା ଆମର ଦିଅଙ୍କ ଘର।
ହେଲା ଏମିତି ଥଣ୍ଡା ହେଇଗଲା।
ମାମା, ଆଗରୁ ଉଠିଯା।
ସେପଟୁ ବୁଲିକି, ସେପଟୁ ବୁଲିକି, ହଁ। ରାସ୍ତା ଦେଖିବ। 11 KG।
କ'ଣ ପାଣି ଚାଲେ।
Happy Diwali.
ଦୀପାବଳି ସରିଗଲା। ତା ପରଦିନ ଆମେ ବାହାରି ଗଲୁ ଫ୍ୟାମିଲି ସହିତ ଦଶପଲ୍ଲାରେ ଥିବା କୁଆଁରିଆ ଡ୍ୟାମ୍କୁ ବୁଲିବା ପାଇଁକି। ସମସ୍ତେ ଆମେ ବୁଲିବାକୁ ବାହାରି ଗଲୁ, କାରଣ କୁଆଁରିଆ ଡ୍ୟାମ୍ରେ କିଛି ନୂଆ ନୂଆ ଜିନିଷ ତିଆରି ହେଇଛି। ତାହା କ'ଣ, ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚିନ୍ତ ଦେଖିପାରିବେ। ଡ୍ୟାମ୍ ଉପରେ ବାଇକ୍ରେ ବୁଲିବାଟା ବହୁତ ମଜା ଲାଗେ। ଡ୍ୟାମ୍ରେ ସନରାଇଜ୍ ଆଉ ସନସେଟ୍ଟା ମସ୍ତ ଲାଗେ, କାରଣ ପାହାଡ଼ ମଝିରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ସୂର୍ଯ୍ୟ ଅସ୍ତ ହୁଅନ୍ତି, ତା ସହିତ ପାଣିର ସୁନ୍ଦର କୁଳୁକୁଳୁ ଶବ୍ଦ ସମସ୍ତଙ୍କୁ ମନମୋହିତ କରିଦିଏ। ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦର ଦୃଶ୍ୟ। ଏବେ ମାନେ ସମସ୍ତେ ଚାଲିଲେ ଫଟୋସୁଟ୍ କରିବା ପାଇଁକି। କିଛି ଫଟୋସୁଟ୍ କରିବୁ ମେମୋରି ପାଇଁକି।
ଏପଟକୁ, ଏପଟକୁ, ସିଧି ଏପଟକୁ। ମସ୍ତ ପିକ୍ଚର ଆସୁଛି। ଇଆଡ଼େ ଅନଉନୁ, ତୁ କୁଆଡ଼େ ଅନଉଛୁ?
ଦୀପାବଳି ସରିଗଲା, ଆମେ ଏବେ ବାହାରିଗଲୁ ଆମ କର୍ମକ୍ଷେତ୍ରକୁ, ଭୁବନେଶ୍ୱର। ସକାଳ 5ଟା 35 ହେଇଛି, ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଟ୍ରେନ୍ ଅଛି 6ଟା ବେଳେ, ତେଣୁକରି ଆମେ ଅଧଘଣ୍ଟା ଆଗୁଆ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ପ୍ରଥମ ଥର ଆମେ ଦଶପଲ୍ଲାରୁ ଭୁବନେଶ୍ୱର ଟ୍ରେନ୍ ମାଧ୍ୟମରେ ଯିବୁ, କାରଣ ଏବେ ହିଁ ତ ଏଇଟା ତିଆରି ହେଇଛି ନା। ଗତ 6 ମାସ ହେବ ଆମର ଦଶପଲ୍ଲାରେ ଟ୍ରେନ୍ ଲାଇନ୍ ପଡ଼ିଛି। ତେଣୁକରି ଲୋକମାନେ ବହୁତ ଡିପେଣ୍ଡ ରହୁଛନ୍ତି ଟ୍ରେନ୍ ଉପରେ। ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଟ୍ରେନ୍ର ଟିକଟ ଆସିଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦଶପଲ୍ଲାରୁ ଭୁବନେଶ୍ୱର ଯାଉଛୁ ଟ୍ରେନ୍ରେ। ଚାଲନ୍ତୁ ଦେଖିବା ଆମର ଜର୍ଣ୍ଣି ଆଉ କେମିତି ରହୁଛି ଆମର ଏକ୍ସପିରିଏନ୍ସ। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି।
Please do subscribe and press the bell icon to get more update. See you soon. Bye bye.